ତତେ ବାହା ହେଲେ ମୋ ବୋଉ ମାରିବ। ତୁ ମୋ ପ୍ରେମିକା ହେଲୁ, କିନ୍ତୁ ମୋ ସ୍ତ୍ରୀ କେବେ ହେଲେ ହୋଇପାରିବୁ ନାହିଁ। ତତେ କେବେ ମୋ ଘରେ ରାଜି ହେବେନି, ବୋହୂ ବୋଲି ସ୍ୱୀକାର କରିବେ ନାହିଁ। ତୁ ମୋ ଲାଇଫରୁ ଦୂରେଇ ଯା। ତତେ କେବେ ବାହା ହେବା ଇରାଦାରେ ମୁଁ ତତେ ଧରି ନଥିଲି। ଶୁଣ, ମୁଁ ତତେ ସ୍ତ୍ରୀ କରିପାରିବିନି, ତୁ ମୋ ଠାରୁ ଦୂରେଇ ଯା। ମାମାଙ୍କ ପରେ ଏବେ କେନ୍ଦ୍ରାପଡ଼ାରେ ଧାରଣାରେ ବସିଛନ୍ତି ରଶ୍ମିତା। ରାତି 12ଟାରୁ ବସିଛନ୍ତି ପ୍ରେମିକର ଦୁଆର ମୁହଁରେ। ଉପରେ ଝୁଲୁଛି ତାଲା, ତଳେ ବସିଛି ପ୍ରେମିକା। ଏପଟେ ସଞ୍ଜ ହେଲାଣି, ତଥାପି ପ୍ରେମିକର ଦେଖା ନାହିଁ। ହେଲେ ତଥାପି ବସିଛି ରଶ୍ମିତା। ଅଖିଆ ଅପିଆ ସେମିତି ପ୍ରେମିକର ଦୁଆର ବାହାରେ ବସିଛି ପ୍ରେମିକା। ତାର ଆଶା ତା ପ୍ରେମିକ ଆସିବ ଆଉ ତାକୁ କୋଳେଇ ନେବ। କିନ୍ତୁ କାଲି ରାତି ଯାଇ ଦିନ ପାହିଗଲା ପଛେ ପ୍ରେମିକର ଦେଖା ଦର୍ଶନ ମିଳିଲା ନାହିଁ। ଆଉ ସେମିତି ରାତି ସାରା ଶୀତରେ ଥରି ଥରି ପ୍ରେମିକର ଦୁଆର ବାହାରେ ଧାରଣା ଦେଇଛି ପ୍ରେମିକା।
ଦେଖା କଲା ଅବସ୍ଥାରେ କି ଆମ ଘର ଲୋକ ଦେଖିଦେଇଥିଲେ। ଯଦି ମୁଁ ରହିବାକୁ ଚାହିଁଲି, ସିଏ କିନ୍ତୁ ରଖିବାକୁ ଚାହିଁଲେନି। ସେ କହିଲେ, ନା, ତୁ ତୋ ଘରକୁ ପଳା। ମୁଁ ଆଉ ଗଲିନି। ମୁଁ ଆସିଲି ଯେତେବେଳେ, ସେ ତାଙ୍କ ଘର ଭିତରକୁ ପଶିଲେ। ମୁଁ ଯେମିତି ପଶିଲି, ମୋତେ ଧକ୍କା ମାରିକି ବାହାର କରିଦେଲେ। ତାଙ୍କ ବାପା, ତାଙ୍କ ବୋଉ ଆଉ ସିଏ ବାହାର କରିଦେଇକି ସିଏ ତାଙ୍କର ପଳେଇଲେ ବାହାରକୁ। ଇଏ ତାଙ୍କର ଶୋଇ ପଇଲେ। ମୁଁ ମୋର ରାତି ସାରା ପଦାରେ ବସିଛି।
ପ୍ରେମ କଲା, ସବୁ ସରିଲା। ଯେତେବେଳେ ପ୍ରେମ କଥା ସବୁ ଜାଣିଗଲେ, ସେତେବେଳେ ପ୍ରତାରଣା କରି ଧୋକା ଦେଇ ଚାଲିଗଲା ପ୍ରେମିକ। ଏବେ ଏକୁଟିଆ ଝିଅଟା ଦୁଆର ବାହାରେ ବସିଛି। 7 ବର୍ଷର ପ୍ରେମିକ ଧୋକା ଦେଲା, ମନ ନେଲା, ପ୍ରେମ କଲା ଆଉ ସବୁ ନେଇ ଛାଡ଼ି ଚାଲିଗଲା। ଯେତେବେଳେ ଗାଁ ଲୋକ ଜାଣିଗଲେ, ଯେତେବେଳେ ଯୁବତୀଟି ବଦନାମ ହେଲା, ସେତେବେଳେ ସାଥ ଛାଡ଼ିଦେଲା ଯୁବକ। ପ୍ରେମିକ ସହ ପ୍ରେମିକର ଘର ଲୋକ ବି ଘର ତାଲା ମାରି କୁଆଡ଼େ ପଳାଇଛନ୍ତି। ଆଉ ଏ ଯୁବତୀ ଜଣକ ଯୁବକର ଦୁଆର ବାହାରେ ସେମିତି ଅପେକ୍ଷା କରି ବସିଛନ୍ତି।
ପଳେଇ ଯାଇଛନ୍ତି ତାଲା ପକେଇକି। ମୋତେ ଏକାଟିଆ ବସେଇ ଦେଇ ଯାଇଛନ୍ତି। କହିବେ ମୁଁ ଆମେ ଆସୁ, ତୁ ବସ୍ତା।
କିଏ ବସେଇ?
ଯୋଉ ପୁଅଙ୍କର ମା ଯିଏ।
ବର୍ତ୍ତମାନ ତାଲା ପଡ଼ିଛି।
ତାଲା।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ନିକିରାଇ ଗାଁର ଚକ୍ରଧର ମଲ୍ଲିକଙ୍କ ପୁଅ ଜନ୍ମେଜୟ ମଲ୍ଲିକ ସେଇ ଗ୍ରାମର ରଶ୍ମିତା ମଲ୍ଲିକଙ୍କୁ ଦୀର୍ଘ 7 ବର୍ଷ ହେବ ପ୍ରେମ କରୁଥିଲେ। ଆଉ ଉଭୟଙ୍କ ପ୍ରେମ କଥା ଯେତେବେଳେ ଘର ଲୋକ ଜାଣିଗଲେ ଆଉ ଯେତେବେଳେ ଗାଁରେ କଥା ଡିବି ଡିବି ହେଲା, ସେତେବେଳେ ହାତ ଛାଡ଼ି ଚାଲିଗଲା ଏହି ମହାନ ପ୍ରେମିକ ଜଣକ। ଆଉ ନିଜ ପ୍ରେମକୁ ପାଇବା ପାଇଁ ନିଜ ଘର ଛାଡ଼ି ଏବେ ପ୍ରେମିକର ଦୁଆର ବାହାରେ ଧାରଣାରେ ବସିଛି ପ୍ରେମିକା। ଯେପର୍ଯ୍ୟନ୍ତ ପ୍ରେମିକ ନ ଆସିବ ଆଉ ଯେପର୍ଯ୍ୟନ୍ତ ତା ପ୍ରେମିକ ତାକୁ କୋଳେଇ ନ ନେବ, ସେ ପର୍ଯ୍ୟନ୍ତ ସେମିତି ଧାରଣାରେ ବସିବ ବୋଲି କହିଛନ୍ତି ରଶ୍ମିତା।
ରାତି 12ଟାରୁ।
କାଲି ରାତି 12ରୁ ବସିଲେଣି। କେତେ ସମୟ ବସିବେ ଭାବୁଛନ୍ତି?
ଯେପର୍ଯ୍ୟନ୍ତ ମୋର ଡିସିସନ୍ ନ ହେଇଛି, ସମସ୍ୟା ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ବସି ଚାଲିବ।
ଭାବରେ କହୁଥିଲେ ଭଲ ପାଇବା, 7 ବର୍ଷ ଧରି ଭଲ ପାଇବା ଏବଂ ଆଗ ଭଲ ପାଇବା, ତାପରେ ପ୍ରଣୟ, ତାପରେ ଭଲ ପାଇବାର ସୀମା ଟପି ଯାଇଥିଲା। ଶେଷରେ ସୀମା ଟପିଯିବା ପରେ ଯେତେବେଳେ ପାରିବାରିକ କଳହ ଦେଖାଦେଇଥିଲା, କେବଳ ପାରିବାରିକ ଲୋକ, ପରିବାରର ଲୋକ ରାଜି ନ ହେବାରୁ ଯେ ଜନ୍ମଜୟ ରହିଛନ୍ତି, ସେ ତାଙ୍କୁ ଧୋକା ଦେଇ ଘର ଛାଡ଼ି ଚାଲି ଯାଇଛନ୍ତି। ଆଜି ମହିଳା ଜଣ, ପ୍ରେମିକା ଜଣକ ପ୍ରେମିକ ଦୁଆର ମୁହଁରେ ବସିଛନ୍ତି ଧାରଣାରେ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କାହିଁକି ନା ଯେହେତୁ ବଦନାମର ବୋଝ ମୁଣ୍ଡାଇ ସାରିଛନ୍ତି, ଆଉ କାହାକୁ ବାହା ହେବେନି ବୋଲି ସିଧାସଳଖ କହିଛନ୍ତି। ଯଦି ଦେଖିବାର ବାକି କେବେ ଜନ୍ମଜୟ ଫେରୁଛି ଆଉ ଏଇ ପ୍ରେମିକାକୁ ଗ୍ରହଣ କରୁଛି, ତାହା ତ ସମୟ କହିବ। ତାରି ଭିତରେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଯେ ପୀଡ଼ିତା ରହିଛନ୍ତି, ତାଙ୍କ ବାପା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାର ବାକି କେବେ ଜନ୍ମଜୟ ପୀଡ଼ିତାଙ୍କୁ ନିଜର କରୁଛନ୍ତି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।